କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଉଛି। ସେଥିରେ ଆମର ମାନ୍ୟବର ମନ୍ତ୍ରୀଙ୍କ କରକମଳରେ ତିନି ଜଣଙ୍କୁ ପାୱାର ଟିଲର ଦିଆଗଲା ସବସିଡି ରେଟ୍ରେ। ଏଇଠି ଆଜି ତାଙ୍କୁ ସ୍ମାରକୀ ଚାବି ଅର୍ପଣ କରାଗଲା ଏବଂ ଆଉ ଜଣଙ୍କୁ ଆଗ୍ରୋ ସର୍ଭିସ ସେଣ୍ଟର କରିବା ପାଇଁ ମଧ୍ୟ ଯନ୍ତ୍ରପାତି ଦିଆଗଲା।
ଆଚ୍ଛା, ଏଇ ଯୋଉ କୃଷି ମେଳାଟି ହେଉଛି, କୃଷି ଯନ୍ତ୍ରପାତି ମେଳାଟି କେତେ ଦିନ ଧରି ଚାଲିବ ଆଉ?
ଏହା ଆଜି 16 ତାରିଖରୁ ଆରମ୍ଭ ହେଲା, ସେ 17 ତାରିଖ ଆରମ୍ଭ ହେଲା, 19 ତାରିଖ ପର୍ଯ୍ୟନ୍ତ ଚାଲିବ।
କ'ଣ କ'ଣ ସବୁ ଯନ୍ତ୍ରପାତି?
Tractor, power tiller, harvester, rotavator ଆଉ ଅନ୍ୟାନ୍ୟ ଯାହା ଯନ୍ତ୍ରପାତି ଆପଣ ଦେଖୁଛନ୍ତି, ଜାଣିଛନ୍ତି ଏବଂ ନୂତନ ଯନ୍ତ୍ରପାତି ବହୁତ ବାହାରି ଯାଇଛି ଆ ଭିତରେ, ଯେଉଁଟାକି ସୁଲଭ ମୂଲ୍ୟରେ ମିଳିବ ଏବଂ ଭଲ ଭାବରେ ଚାଷୀମାନେ ଅତି ସୁରୁଖୁରୁରେ ଚାଷ କାର୍ଯ୍ୟ ଯେମିତି କରିପାରିବେ, ସେ ଯନ୍ତ୍ରପାତି ମଧ୍ୟ ବାହାରି ଯାଇଛି। ବିଭିନ୍ନ ଟାଇପ୍ର, ବିଭିନ୍ନ କାଟାଗୋରୀର ଯନ୍ତ୍ରପାତି ବାହାରିଛି। ଚାଷୀ ତାଙ୍କର ନିଜେ ଦେଖିବେ, ତା ବିଷୟରେ ବୁଝିବେ ଏବଂ ତାର ଉପକାରିତା ଜାଣିଲା ପରେ ଏଇଠୁ ମଧ୍ୟ ଡେଲିଭରି ନେଇପାରିବେ। ଆଉ ଏଇ ମେଳା ଚାଲିବା ସମୟରେ ଅନଲିମିଟେଡ୍, ମାନେ ଅନ୍ୟ ସମୟରେ ଲିମିଟେଡ୍ ହେଇକି ଆସେ, ମାନେ ମନେ କରନ୍ତୁ ତିନି ଚାରିଟା ଲେଖା ଟ୍ରାକ୍ଟର ଆସେ ଜିଲ୍ଲାକୁ। ଏ ସମୟରେ ଯଦି 100ଟା ବି ଟ୍ରାକ୍ଟର ଚାହିଁବେ ଲୋକ କିଣିବା ପାଇଁ, 100ଟା ପାୱାର ଟିଲର କିଣିବା ପାଇଁ ଚାହିଁବେ, ସବୁ କିଣିପାରିବେ। ଏ ସମୟରେ ଅନଲିମିଟେଡ୍ ରଖାଯାଏ ରାଜ୍ୟ ତରଫରୁ। ଏଇଟା ଗୋଟେ ସୁଫଳ ଆମ ପାଇଁ।
ଯନ୍ତ୍ରପାତି ମେଳା ପ୍ରାୟ ଜିଲ୍ଲା ସ୍ତରରେ ହେଉଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କଲେ ଯେ କୃଷି ଯନ୍ତ୍ରପାତି ମେଳା ତଳ ସ୍ତରକୁ ଯାଉ। ଏବେ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଉଛି। ଆମ ଢେଙ୍କାନାଳ ଜିଲ୍ଲା ସ୍ତରରୁ କାମାକ୍ଷାନଗରରେ କୃଷି ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚାଷୀମାନେ କିଭଳି ଆଧୁନିକ ଜ୍ଞାନକୌଶଳରେ ଯେଉଁ କୃଷି ଯନ୍ତ୍ରପାତି ହେଇଛି ତାକୁ ବ୍ୟବହାର କରିବେ, ସେଥିପାଇଁ ଲୋକଙ୍କୁ ସଚେତନ କରିବେ ଏବଂ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ମେଳାରୁ ମଧ୍ୟ ସେମାନେ ଡାଇରେକ୍ଟ ପରଚେଜ କରିବେ, ସେଇଥିପାଇଁ ଏ ବ୍ୟବସ୍ଥା ହେଇଛି। ମୁଁ ଆଶା କରିବି ଆମ ଅଞ୍ଚଳରେ ଲୋକେ କୃଷି ଯନ୍ତ୍ରପାତି ପ୍ରତି ବିଶେଷ ଆଗ୍ରହ କରି କାର୍ଯ୍ୟକ୍ରମ କଲେ ଆମର କୃଷିର ବିକାଶ ହେବ। ଏଥିପାଇଁ ଆଜି ବହୁତ ସବସିଡ଼ି ମଧ୍ୟ ଦିଆହେଉଛି, SHG group subsidy ଦିଆହେଉଛି, ଅନ୍ୟମାନଙ୍କୁ ମଧ୍ୟ ସବସିଡ଼ି ଦେଉଛି। ଆମେ ତାର ସୁବିଧା ଗ୍ରହଣ କରିବାରେ ମୋର ବିଶ୍ୱାସ।